ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। 4:30 ବାଜିଗଲାଣି, ତ ମୁଁ ବାଡ଼ିକି ଆସିଛି ଆଉ ପରିବା ତୋଳିବା ପାଇଁ। ମୁଁ ବାଇଗଣ ତୋଳୁଛି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଇଛି। ଆଉ ଏଇଟା ନୂଆ ଗଛର ବାଇଗଣ, ଗୋଲ ବାଇଗଣ, ବଢ଼ିଆ ଟେଷ୍ଟ ଲାଗେ ବାଇଗଣଟା। ଗୋଟେ ବନ୍ଧାକୋବି କାଟି ନେଉଛି ଆଉ ମୁଁ ରାତି ପାଇଁ ବନ୍ଧାକୋବି ଆଳୁ ଭଜା କରିବି, ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ। ଆଉ ବାଡ଼ି ପରିବା ସାଙ୍ଗେ ସାଙ୍ଗେ ତୋଳିକି ନେଇକି ରାନ୍ଧିବାର ସ୍ୱାଦ ହିଁ ଅଲଗା। ତାପରେ ମୁଁ କିଛି ଧନିଆ ପତ୍ର କାଟି ନେଉଛି। ମୁଁ ବାଡ଼ିରୁ ଆସି ସାରିଲା ପରେ ଏବେ ମୁଁ ଟିକେ ଘର ଖରିକି ନେଉଛି ଆଉ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଘର ଖରିକିଲା ପରେ ମୁଁ ଲୁଗାପଟା ତୋଳିକି ଆଣି ଆସିଥିଲି, ତ ତାକୁ ମୁଁ ଫୋଲ୍ଡ କରିଦେଉଛି। ଆଉ ଝିଅ ଟ୍ୟୁସନ୍ ଯାଇଛି, ପୁଅ ତାର ଖେଳିବାକୁ ଯାଇଛି। ମୁଁ ଲୁଗାପଟା ଭାଙ୍ଗି ସାରିଲା ପରେ ଏବେ ପଳେଇ ଆସିଛି ରୋଷେଇ ଘରକୁ। ମୁଁ କ୍ଷୀରଟା ଫୁଟେଇ ନେଉଛି। ମୁଁ କ୍ଷୀର ଫୁଟେଇ ସାରିଲା ପରେ ସନ୍ଧ୍ୟା ବେଳ ହେଇଗଲା, ତ ମୁଁ ସନ୍ଧ୍ୟା ଦେଇକି ଏବେ ଅଟା ଦଳିବାକୁ ପଳେଇ ଆସିଛି। ମୁଁ ଅଟା ଦଳି ନେଉଛି ରାତିରେ ରୁଟି ପାଇଁ। ମୁଁ ବାଡ଼ିରୁ ଆଣିଥିଲି ବନ୍ଧାକୋବିଟା, ତ ତାକୁ କାଟି ନେଉଛି। ଆଉ ରାତିକି ବନ୍ଧାକୋବି ଆଳୁ ମୁଁ ଭଜା କରିବି ବିନା ରସୁଣ ପିଆଜରେ, ଖାଲି ଅଦା କୋରା ଆଉ ଟମାଟୋ ଦେଇକି, କଞ୍ଚା ଲଙ୍କା ଦେଇକି। ବହୁତ ଭଲ ଲାଗେ ସେ ରେସିପିଟା, ଆପଣଙ୍କୁ ଦେଖେଇବି। ଆଉ ମସଲା ବଟା ତ ସବୁବେଳେ ଭଲ ଲାଗେ ନା, ତ ମୁଁ ଆଜି ସାଧା କରୁଛି। ଆଜି ମୁଁ ବିନା ରସୁଣ ପିଆଜ ଖାଏ, ସୋମବାର ମୁଁ ଉଷୁନା ଖାଏନି। ତ ମୁଁ ଦେଖନ୍ତୁ। ଖରାଦିନକୁ ଧଳା ଜାମା,
ଖରାଦିନକୁ ଧଳା ଜାମା,
ବରଷାକୁ ଛତା,
ବରଷାକୁ ଛତା,
ଶୀତ ଦିନକୁ ସୁଇଟର,
ଶୀତଦିନକୁ ସୁଇଟର,
ପଶମ ମୋଜା ଜୋତା।
ପଶମ ମୋଜା ଜୋତା।
ଆଉ କିଏ ମେ ମେ କରେ?
ମେ ମେ। ଛେଳି।
ଆଉ ହୁକେ ହୋ?
ହୁକେ ହୋ ବିଲୁଆ।
ଆଉ ଭୋ ଭୋ?
କୁକୁର।
ମିଆଉଁ ମିଆଉଁ?
ବିଲେଇ।
କିଚିରି ମିଚିରି?
ଟଟିଆ।
କା କା?
କାଉ।
ଆଉ ଖେଁ ଖେଁ?
ମାଙ୍କଡ଼।
ଏଗୁଡ଼ିକ ଚିହ୍ନ ନାମ କୁହ, ଏଇଟା କ'ଣ?
ମୁଁ ଏଇଟା ହେଲା
ଧାନ, ଗହମ। ଏଇଟା ଧାନ।
ଯ।
ଧାନ।
ଏଟା ଗହମ, ଏଟା ଧାନ।
ଏଇଟା ଗହମ।
ଏଇଟା ଧାନ।
ହୁଁ, ଏଇଟା ହଉଛି କଣ କହିଲୁ?
ମକା।
ହୁଁ, ଏଇଟା ଜ ଜ।
ଏଇଟା ଯୋ, ଏଇଟା ଧାନ।
ଏଇଟା ଜ, ଏଇଟା ଜ।
ହଁ, ଜ।
ଏଇଟା?
ବାଇଗଣ, ଆଳୁ,
ଜହ୍ନି।
ଜହ୍ନି, କଲରା, ସପୁରୀ, ଆତ।
ମୁଁ ଦେଖନ୍ତୁ ଖରିକାରେ ଛୁରୀଟାକୁ ଘଷି ଦେଉଛି, ତ ଧାର ହେଇଯିବ। ମୋର ଟିକେ ଧାର କମ୍ ଥିଲା, ତ ମୁଁ ଏମିତି କରି ନେଉଛି। ମୋ ପୁଅକୁ ପାଠ ପଢ଼େଇକି ଆସି ସାରିଲିଣି, ତ ବାଇଗଣ ଆଣିଥିଲି ବାଡ଼ିରୁ, ସେଟା କାଟି ନେଉଛି। ମୁଁ ବାଇଗଣୀ ବନେଇବି। ବଡ଼ ବଡ଼ ବାଇଗଣ ତ ମୁଁ ଫାଳ କରିକି ତାକୁ ଏମିତି ସରୁ ସରୁ ପିସ୍ କରି ନେଉଛି। ମୁଁ ବେସନ ଆଉ ଟିକେ ଚାଉଳ ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଅଦା କୋରା ଟିକେ ଦେଇଛି, ଲୁଣ ଦେଇଛି, ହଳଦୀ ଦେଇଛି, ତାପରେ ଟିକେ ହେଙ୍ଗୁ ଦେଇଛି ଆଉ ଅଳ୍ପ ଜୁଆଣି ଦେଇଛି, ଏସିଡ଼୍ ହେବନି ବୋଲି। ତାପରେ ମୁଁ ତାକୁ ବାଇଗଣୀ ଛାଣି ନେଉଛି। ଦେଖନ୍ତୁ, ଆମର ବାଇଗଣୀ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଖାଇ ନିଅନ୍ତୁ, ଆମେ ବି ବାଇଗଣୀ ଖାଇ ନେଉଛୁ। ମୁଁ ତେଲ ଗରମ କରିକି ଗୋଟା ଜିରା ଆଉ କଞ୍ଚା ଲଙ୍କା କଟା, ଅଦା ପକାଇକି ଭାଜି ନେଉଛି। ଆଉ ମୁଁ ରସୁଣ ପିଆଜ ଦେଉନି। ତାପରେ ଟମାଟୋ 3ଟା ପକାଇ ଦେଇଛି। ତାପରେ ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ଦେଇକି ଏବେ ଆଳୁ ପକାଇକି ଟିକେ ଭାଜି ନେଉଛି। ତାପରେ ମୁଁ ଏଠି ବନ୍ଧାକୋବି ପକାଇକି ମିଶାଇ ନେଉଛି। ଆଉ ଯଦି ଆଜି ସୋମବାର ବୋଲି ମୁଁ ରସୁଣ ପିଆଜ ପକାଇନି। ଯଦି ଆପଣମାନେ ପିଆଜ ଆଉ ଅଦା ରସୁଣ ଛେଞ୍ଚା ଦେବେ, ତାହେଲେ ବହୁତ ଭଲ ଲାଗେ। ବଟା ଅପେକ୍ଷା ଏମିତି କରିବେ ଯେ ବହୁତ ଟେଷ୍ଟ ଲାଗେ ଆଉ ରୁଟି ସହିତ ଭଲ ଲାଗେ। ଆମର ପ୍ରାୟ ଏମିତି କରୁ। ଆଉ ବଟା ମସଲା ଦେଲେ ପିଲାମାନେ ଭଲ ପାଆନ୍ତିନି, ତ ମୁଁ ଛେଚିକି କରେ, ତ ଛୁଆମାନେ ଖାଇଦିଅନ୍ତି। ତାପରେ ବାଡ଼ି ପରିବା, ଫ୍ରେଶ୍ ପରିବା ବି ଏମିତି ବି ଟେଷ୍ଟ ଲାଗେ। ଦେଖନ୍ତୁ କେତେ ପରିବା ହେଇଥିଲା, ବନ୍ଧାକୋବି କେତେ ହେଇଥିଲା, ଆମର କେତେ ଅଳ୍ପ ଟିକେ ହେଇଗଲା। ଆଉ କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ତରକାରୀ ହେଇଗଲାଣି, ତ ମୁଁ ରୁଟି ସେକି ନେଉଛି। ଆମର ତରକାରୀ ହେଇସାରିଲା ପରେ ମୁଁ ଖାଇଲା ବେଳକୁ ହିଁ ରୁଟି ସେକେ। ଗରମ ଗରମ ରୁଟିଟା ଖାଇବାକୁ ହିଁ ଭଲ ଲାଗେ। ଖିଆପିଆ ସରିଲାଣି ଆଉ ମୁଁ ମୁଁ ଭିଡ଼ିଓଟା ଆଜି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିକୁ ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।